ଚଉଠି ରାତିରେ ବୟଫ୍ରେଣ୍ଡ ସହିତ ନ୍ୟୁଡ୍ ଭିଡ଼ିଓ କଲ୍ ଦେଖିଦେଲେ ସ୍ୱାମୀ। ସେଇ କ୍ଷଣି ନବବିବାହିତା ସ୍ତ୍ରୀ ଭୁଲ ମାଗିଦେଲେ ସିନା, ତା ପରଦିନ ମନ୍ଦିର ଯିବା ବାହାନାରେ ସ୍ୱାମୀଙ୍କୁ ମନ୍ଦିରକୁ ଡାକି ପରିବାର ଏବଂ ବୟଫ୍ରେଣ୍ଡ ଦ୍ୱାରା ନିସ୍ତୁକ ମାଡ଼ ମରାଇଲେ ନବବିବାହିତା ପତ୍ନୀ। ଏଭଳି ଏକ ଅଭିଯୋଗ ହୋଇଛି ଭୁବନେଶ୍ୱର ଉପକଣ୍ଠ ଭରତପୁର ଥାନାରେ। ନୂଆକରି ବାହା ହୋଇଥିବା ଏବଂ ଆକ୍ରମଣର ଶିକାର ହୋଇଥିବା ସ୍ୱାମୀ ବଳରାମ ସାହୁ ଏହି ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ହେଲା ଯେ ପିପିଲି ଅଞ୍ଚଳର ଜଣେ ଝିଅ ସହିତ ତାଙ୍କର କିଛି ଦିନ ତଳେ ବାହାଘର ହୋଇଥିଲା। ଚଉଠି ରାତିରେ ରାତି ଅଧରେ ସେ ଉଠିପଡ଼ି ଦେଖିଲେ ଯେ ତାଙ୍କ ସ୍ତ୍ରୀ ପୁରା ଉଲଗ୍ନ ହୋଇ ଅନ୍ୟ ଏକ ପୁଅ ସହିତ ଭିଡ଼ିଓ କଲ୍ରେ କଥା ହେଉଛନ୍ତି। ପ୍ରଶ୍ନ କରିବାରୁ ସେ କ୍ଷମା ମାଗିଲେ। ପରଦିନ ଲିଙ୍ଗରାଜ ମନ୍ଦିରକୁ ଯିବାକୁ କହିଲେ। ତେବେ ସେଠାକୁ ଯିବା ପରେ ଝିଅ ଏବଂ ତାଙ୍କ ସମ୍ପର୍କୀୟମାନେ ପ୍ରବଳ ମାଡ଼ ମାରିଲେ। ଏପରିକି ମାରିବାକୁ ଧମକ ଦେଇଥିବା କହିଛନ୍ତି ବଳରାମ। ଖବର ପାଇ ଲିଙ୍ଗରାଜ ଥାନା ପୋଲିସ ଆସି ଉଦ୍ଧାର କରି ସମସ୍ତଙ୍କୁ ଥାନାକୁ ନେଇଥିଲା। ଏ ସମ୍ପର୍କରେ ଭରତପୁର ଥାନାରେ ମଧ୍ୟ ବଳରାମ ସାହୁ ଅଭିଯୋଗ କରିଛନ୍ତି ଏବଂ ନ୍ୟାୟ ମାଗିଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ୁଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଏ ପୁରା ଘଟଣାକୁ ଆପଣ କିଭଳି ଭାବରେ ବିଶ୍ଳେଷଣ କରିବେ?
ହଁ, ନିହାତି ଭାବରେ ଆପଣ ଦେଖିବେ, ନ୍ୟୁଡ୍ କଲ୍କୁ ନେଇକି ନବବିବାହିତ ଦମ୍ପତିଙ୍କ ଭିତରେ ଝଡ଼ ସୃଷ୍ଟି ହେଇଛି ଏବଂ କେବଳ ଝଡ଼ ନୁହେଁ, ତାର ଠିକ୍ ପରଦିନ, ବିବାହର ଠିକ୍ ପରଦିନ ସ୍ୱାମୀକୁ ଲିଙ୍ଗରାଜ ବୁଲିବାକୁ ଡାକି ନେଇ ସେଠି ତାଙ୍କୁ ନିସ୍ତୁକ ମାଡ଼ ମରାଯାଇଛି ଏବଂ ପରେ ସୁନା ଗହଣା କୁ ନେଇ ସ୍ତ୍ରୀ ତାଙ୍କ ପରିବାର ଲୋକଙ୍କ ସହିତ ଫେରାର ହେଇଯାଏ, ମାନେ ଚମ୍ପଟ ମାରିଛି। ଏଭଳି ଏକ ଘଟଣା ଘଟିଛି, ମାନେ ଗତ 3 ଦିନ ତଳେ ଘଟିଥିଲା ଏବଂ ଏଇ ଘଟଣାକୁ ନେଇକି ନବବିବାହିତ ସେ ଯେ ବର, ସେ ନିଜେ ଆସି ଥାନାରେ ଅଭିଯୋଗ କରିଛି ଏବଂ ସିଧାସଳଖ ନ୍ୟାୟ ପାଇଁ ପୁଲିସ ପାଖରେ ଗୁହାରି ହେଇଛି। କେବଳ ସେ ନୁହେଁ, ତାଙ୍କ ବାପା ମା ପରିବାର ମଧ୍ୟ ଆସିଛନ୍ତି, ପୋଲିସ ପାଖରେ ନ୍ୟାୟ ମାଗୁଛନ୍ତି। ତାଙ୍କର କହିବା କଥା ଥିଲା, ଏକ ଯୋଜନାବଦ୍ଧ କରିକି ଏଇ ବିବାହ ବୋଧହୁଏ କରାଯାଇଥିଲା ଏବଂ ପରେ ଟଙ୍କାକୁ ହଡ଼ପ କରି ତାଙ୍କୁ ମାଡ଼ ମାରି ଘଟଣାସ୍ଥଳରୁ ତାଙ୍କ ପତ୍ନୀ ଫେରାର ହେଇଯାଇଛି ପରିବାର ଲୋକଙ୍କ ସହ। ତେଣୁ ଅନ୍ୟପଟେ ଏଭଳି ଅଭିଯୋଗକୁ ଯେତେବେଳେ ଝିଅକୁ ବା ପତ୍ନୀଙ୍କୁ ପଚରାଯାଏ, ସେ କିନ୍ତୁ ଭିନ୍ନ ଉତ୍ତର ଦେଉଛନ୍ତି। ତାଙ୍କର କହିବା କଥା ଥିଲା କି ନା ସେ କୌଣସି ନ୍ୟୁଡ୍ କଲ୍ କରିଛନ୍ତି, ନା ନ୍ୟୁଡ୍ କଲ୍ ବେଳେ କୌଣସି ମାନେ ସ୍ୱାମୀ ଏଭଳି କିଛି ଦେଖିଛନ୍ତି ଏବଂ ସେ ସ୍ୱାମୀ ଏହା ମିଛ କହୁଥିବା କଥା କହିଛନ୍ତି। ଅନ୍ୟପକ୍ଷରେ ସେ ତାଙ୍କୁ ରାତିରେ, ବିବାହର ଚଉଠି ରାତିରେ ତାଙ୍କୁ ନିର୍ଯାତନା ଦେଇଛନ୍ତି, ଯୌତୁକ ଦେବାର ମାଗିବାର କଥା କହିଛନ୍ତି, ଏଭଳି କଥା ମାନେ ସେ ଦାବି କରିଛନ୍ତି। ତ ଏଇଭଳି ଏବଂ
ଏ ପରିପ୍ରେକ୍ଷୀରେ ଆଲୋକ, ପ୍ରକୃତରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଦୁଇ ପକ୍ଷକୁ ଶୁଣିବା ପରେ? ଗୋଟିଏ ପଟେ ସ୍ୱାମୀଙ୍କର ଅଭିଯୋଗ ଅଲଗା ଏବଂ ସ୍ତ୍ରୀ ପାଲଟା ଅଭିଯୋଗ ଆଣୁଛନ୍ତି, ପୋଲିସ କ'ଣ ପଦକ୍ଷେପ ନେବ ବର୍ତ୍ତମାନ?
ନିହାତି ଭାବରେ ଭିନ୍ନ ଭିନ୍ନ, ଯେହେତୁ ଗୋଟେ ପଟେ ସ୍ୱାମୀ ଗୋଟେ ସଙ୍ଗୀନ ଅଭିଯୋଗ, ନ୍ୟୁଡ୍ କଲ୍ର ଅଭିଯୋଗ ଆଣୁଛନ୍ତି, ଅନ୍ୟପଟେ ସ୍ତ୍ରୀ ୟାକୁ ଖଣ୍ଡନ କରୁଛନ୍ତି, ଓଲଟା ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି। ତେଣୁ ଥାନାରେ, ଭରତପୁର ଥାନାରେ ଏ ନେଇ ମାମଲା ହେଇଛି ଏବଂ ପୁଲିସ ଘଟଣାର ତଦନ୍ତ କରୁଛି। ଯୁବତୀ ଜଣଙ୍କ କାଲି ଥାନାରେ ହାଜର ହେବେ ଏବଂ ପୁରା ସତ ସାମ୍ନାକୁ ଆସିପାରେ। ପ୍ରକୃତରେ ଏ ନ୍ୟୁଡ୍ କଲ୍ର ସତ କ'ଣ, ପୁଅ ଠିକ୍ କହୁଛି ନା ଝିଅ ଠିକ୍ କହୁଛନ୍ତି ଏବଂ ଆର ପୁରା ସତଟା ସାମ୍ନାକୁ ଆସିବ। ତେଣୁ ନିହାତି ଭାବରେ ଯେଉଁ ନ୍ୟୁଡ୍ କଲ୍କୁ ନେଇକି ଝଡ଼ ସୃଷ୍ଟି ହେଇଛି, ଯେଉଁ ନ୍ୟୁଡ୍ କଲ୍ ପାଇଁ ଦମ୍ପତି ଅଲଗା ହେଇଛନ୍ତି ଏବଂ ଯେଉଁ ଏବଂ ସମ୍ପର୍କରେ ଫାଟ ସୃଷ୍ଟି ହେଇଛି, ଖାସ୍ ସେଇଥିପାଇଁ ହିଁ ବର୍ତ୍ତମାନ ପୁଲିସ ଆର ସତକୁ କାଢ଼ିବା ଦରକାର। ପ୍ରକୃତରେ ଆ ପଛର ସତଟା କ'ଣ ଏବଂ ଏଇ ଘଟଣା
ୟା ପଛର ଆଲୋକ ସତ କ'ଣ? ଖାସ କରି ନ୍ୟୁଡ୍ କଲ୍ର ଅଭିଯୋଗ ଆସୁଛି, ସେପଟେ ନିର୍ଯାତନାର ଅଭିଯୋଗ ଆସୁଛି, ଏ ବାବଦରେ ମଧ୍ୟ ପୋଲିସ ତଦନ୍ତ କରିବ, ଯେହେତୁ ବର୍ତ୍ତମାନ ପୋଲିସ ଦ୍ୱନ୍ଦ୍ୱରେ ପଡ଼ିଛି। କିନ୍ତୁ ଯେହେତୁ ତାଙ୍କୁ ମନ୍ଦିରକୁ ଡକାଯାଇଛି ଏବଂ ମାଡ଼ ମରାଯାଇଛି, ଧମକ ଦିଆଯାଇଛି, ଏ ବାବଦରେ କୌଣସି ମାମଲାକୁ ଆଧାର କରି ପୋଲିସ କାହାକୁ ଅଟକ ରଖୁଛି କି, ଗିରଫ କରିବ କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ତ କାହାକୁ ଅଟକ ରଖାଯାଏ ନାହିଁ। ପୁଅ ପକ୍ଷଙ୍କ ଆଡ଼ୁ ଯେ ମାନେ ଯେ ନବବିବାହିତ ବର ଯେ ସେ ଅଭିଯୋଗ କରୁଛନ୍ତି, ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ଥାନାରେ। ଆସନ୍ତାକାଲି ଝିଅ ପକ୍ଷ ଥାନାରେ ଆସିବେ ଏବଂ ନିଜର ପକ୍ଷ ରଖିବେ ବୋଲି ଯାହା ସୂଚନା ମିଳୁଛି। ଦେଖିବାର କଥା ହେଉଛି, ନ୍ୟୁଡ୍ କଲ୍କୁ ନେଇ ଯେଉଁ ଅଭିଯୋଗ ଆସିଛି, ଏହାର ସତ୍ୟତା କ'ଣ ରହିଛି ଏବଂ ପୁଅ ଯେଉଁ ଅଭିଯୋଗ ଆଣୁଛି କି ବୟଫ୍ରେଣ୍ଡ ସହ ଚଉଠି ରାତିରେ ନ୍ୟୁଡ୍ କଲ୍ କରି କରି ଧରା ପଡ଼ିବା ଯୋଗୁଁ ସେ ଏଇଭଳି ଘଟଣା କରିଥିବା କଥା ସେ କହୁଛନ୍ତି, ଏହାର ସତ୍ୟତା କ'ଣ? ଏବଂ ବା ଯୁବତୀ ଜଣଙ୍କ ଯେଉଁ ବା ତାଙ୍କ ପତ୍ନୀ ଯେଉଁ ଅଭିଯୋଗ ଆଣୁଛନ୍ତି କି ସ୍ୱାମୀ ମିଛ କହୁଛନ୍ତି, ତାର ସତ୍ୟତାଟା କ'ଣ? ଏସବୁର ସତ ଖୋଲିବ ଆସନ୍ତାକାଲି, ଯେତେବେଳେ ଯୁବ ମାନେ ତାଙ୍କ ପତ୍ନୀ ଥାନାରେ ଆସିବେ ଏବଂ ଉଭୟ ପକ୍ଷଙ୍କୁ ନେଇ ପଚରା ଉଚରା କରାଯିବ ଏବଂ ତାର ଗୋଟେ କିଛି ଗୋଟେ ନିର୍ଯାସ ବାହାରିବ କି ପ୍ରକୃତରେ ଏ ନ୍ୟୁଡ୍ କଲ୍ ପଛର ସତ କ'ଣ।
ଆଲୋକ, ବୟଫ୍ରେଣ୍ଡର ଭୂମିକାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେହେତୁ ନ୍ୟୁଡ୍ କଲ୍ର କଥା ଆସୁଛି ଏବଂ ବୟଫ୍ରେଣ୍ଡ ସହିତ ନ୍ୟୁଡ୍ କଲ୍ରେ କଥା ହେଉଥିବା, ଭିଡ଼ିଓ କଲ୍ କରିଥିବା ଏ କଥା ସାମ୍ନାକୁ ଆସୁଛି ସ୍ୱାମୀଙ୍କ ଅଭିଯୋଗ। ତ ୟାକୁ ଆଧାର କରି ଏ ଝିଅଟିର ଯଦି ବୟଫ୍ରେଣ୍ଡ ଥାଏ, ତାହେଲେ ତାଙ୍କୁ ମଧ୍ୟ ପଚରା ଉଚରା କରାଯିବ କି, ୟା ଭିତରକୁ ଟଣାଯିବ କି?
ଦେଖନ୍ତୁ, ମାନେ ପୁଅ ପକ୍ଷ ତ ଯେତେବେଳେ ବର ଯେତେବେଳେ ନିଜ ଅଭିଯୋଗ ଆଣୁଛି କି ବିବାହର ଆଉ କିଛି ଗୋଟେ ଆଉ ଗୋଟେ ଦୁଇଟି ପଏଣ୍ଟ ମଧ୍ୟ ସେ କହୁଛନ୍ତି କି ବିବାହର ପୂର୍ବରୁ ଆକାଉଣ୍ଟ ନମ୍ବର ଦେଇଥିଲେ ସେ ତାଙ୍କ ପତ୍ନୀ ଏବଂ ତାପରେ ଏଇ ଟଙ୍କା, ଯେହେତୁ ସେ ଗରିବ ଥିଲେ, ତାଙ୍କୁ ଟଙ୍କା ମାଗୁଥିଲେ, ସେଥିପାଇଁ ସେ ଆକାଉଣ୍ଟ ନମ୍ବର ଦେଇଥିବା କଥା ପୁଅ ଅଭିଯୋଗ ଆଣୁଛି। ଏବଂ ବିବାହ ପରେ ଏଭଳି ଏକ ଘଟଣା, ନ୍ୟୁଡ୍ କଲ୍ କଥା ସମ୍ପର୍କରେ ସେ ଜାଣୁଛନ୍ତି ଏବଂ ପରେ ଉଭୟ ଅଲଗା ହେଉଛନ୍ତି ଏବଂ ଉଭୟ ପକ୍ଷ ପରସ୍ପର ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି। ତେଣୁ ନିହାତି ଭାବରେ ପୁଲିସ ଏ ଘଟଣାକୁ ଗୋଟେ ଗୁରୁତ୍ୱର ସହିତ ନେଉଛି ଏବଂ ତା ପଛର ସତ କ'ଣ ତାକୁ କାଢ଼ିବା ପାଇଁ ଉଦ୍ୟମ କରାଯାଉଛି।
ଗୋଟିଏ ପଟେ ନ୍ୟୁଡ୍ କଲ୍ର ଅଭିଯୋଗ ଏବଂ ଅନ୍ୟପଟେ ନିର୍ଯାତନାର ଅଭିଯୋଗ, ପୋଲିସ କିଭଳି ଭାବରେ ତଦନ୍ତ କରି ଶେଷ ପର୍ଯ୍ୟନ୍ତ ପହଞ୍ଚୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଆମ ସହିତ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଥିଲେ।